ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁଢ଼ା ଚକୁଳିର ରେସିପି। ଏ ପିଠା ଶାମ୍ବ ଦଶମୀରେ ପୂଜା କରାଯାଏ ଆଉ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ମଧ୍ୟରୁ ଗୋଟିଏ। ଏ ପିଠା ତିଆରି କରିବା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏ ବୁଢ଼ା ଚକୁଳି ପିଠା ବନାଇବା ପାଇଁ ମୁଁ ଏଠି ଏ ମେଜରିଂ କପ୍ରେ 2 କପ୍ ଅରୁଆ ଚାଉଳ, ଯେଉଁଟାକି ଘର ଅରୁଆ ଚାଉଳ ନେଇଛି। ଆପଣ ଯଦି ଚାହିଁବେ ବାସୁମତୀ ଅରୁଆ ଚାଉଳ ନେଇପାରିବେ। ଆଉ ସେଇ କପ୍ରେ ମୁଁ 1 କପ୍ ଧଳା ବିରି ନେଇଛି। ଯେତିକି ଚାଉଳ ନେବେ ତାର ଅଧା ବିରି ନେବେ। ଏବେ ଏ ବିରି ଚାଉଳକୁ ମୁଁ ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ଯାଏ ବତୁରେଇ ନେଇଛି। 4-5 ଘଣ୍ଟା ପରେ ବିରି ଚାଉଳ ବତୁରି ସାରିଛି। ଏବେ ମିକ୍ସିଂ ଜାର୍ରେ ଆଣି ପ୍ରଥମେ ବିରିକୁ ବାଟି ଆଣିବା। ବେଶୀ ପାଣି ଦେବେନି, ପିଠଉ ମୋଟା ମୋଟା ହେବା ଦରକାର। ଏବେ ବିରିକୁ ବାଟି ଆଣିଛି, ଗୋଟେ ଜାଗାକୁ ବିରି ପିଠଉକୁ ବାହାର କରିଦେବା। ସେଇ ଜାର୍ରେ ଚାଉଳକୁ ଦେଇ ବାଟି ଆଣିବା। ଏବେ ଆମର ବିରି ଚାଉଳ ବଟା ରେଡ଼ି ହୋଇଯାଇଛି। ଏବେ ବିରିକୁ 10 ମିନିଟ୍ ଯାଏଁ ଗୋଟେ ଡିରେକ୍ସନରେ ଏମିତି ଫେଣି ନେବା, ଯାହାଦ୍ୱାରା ପିଠଉ ଭଲ ଭାବରେ ଫୁଲିବ ଆଉ ପିଠାଟି କଅଁଳିଆ ହେବ। 10 ମିନିଟ୍ ଫେଣି ସାରିଲା ପରେ ଚାଉଳ ବଟାକୁ ସେଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଘୋଡ଼େଇକି 5 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ 5 ଘଣ୍ଟା ହୋଇଯାଇଛି। ଦେଖନ୍ତୁ, 5 ଘଣ୍ଟା ପରେ ପିଠଉ ଆମର ଫୁଲି ଯାଇଛି। ଦେଖେଇ ଦେଉଛି ଆପଣମାନଙ୍କୁ। ପିଠଉ ବହୁତ ହାଲକା ହୋଇଯାଇଛି, କେତେ ବବଲ୍ସ ଆସିଯାଇଛି ଦେଖନ୍ତୁ। ପିଠଉ ଏମିତି ହେଲେ ଆମ ପିଠା ବଢ଼ିଆ ହେବ। ମୁଁ ଯେତିକି ପିଠା ବନେଇବି ସେତିକି ପିଠଉ ମୁଁ ଆଉ ଗୋଟେ ଜାଗାକୁ ନେଇଯାଉଛି। ପିଠଉରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବା, ଅଧା ଚାମଚ ଅଳେଇଚର ଗୁଣ୍ଡ ଦେବା, 1 ଚାମଚ ଗ୍ରେଟର କରିଥିବା ଅଦା ଦେବା। ଆପଣ ଅଦାକୁ ଛେଚିକି ବି ଦେଇପାରିବେ। କିଛି କଟା ନଡ଼ିଆ, କିଛି ନଡ଼ିଆର କୋରା ଦେଇଦେବା। ଏବେ ଗୁଡ଼ ଦେବା। ମୁଁ ଏଠି ଗୁଡ଼କୁ ଏମିତି କାଟିକି ନେଇଛି, ପିଠଉରେ ଗୋଳେଇବାକୁ ସୁବିଧା ହେବ। ଏଠି ଆପଣ ଗୁଡ଼ ନ ଦେଇ ଚିନି ଦେଲେ ବି ଚଳିବ, କିନ୍ତୁ ଗୁଡ଼ ଦେଲେ ଭଲ ହେବ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ବା ଚିନିକୁ କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି କିଛି ବାଦାମ ଆଉ କାଜୁ ବାଦାମକୁ ଛୋଟ ଛୋଟ ପିସ୍ କାଟିକି ନେଇଛି। ଏବେ ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବୁ ଗୋଳେଇ ସାରିଲା ପରେ ପିଠଉର କଲର୍ ଚେଞ୍ଜ ହୋଇଗଲା। ଗୁଡ଼ ଗୋଳେଇଲା ପରେ ପିଠଉ ଟିକେ ପାଣି ହୋଇଗଲା, ସେଥିପାଇଁ ମୁଁ ପିଠଉ ବାଟିଲା ବେଳେ ବେଶୀ ପାଣି ଦେଇନଥିଲି। ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଏ ପିଠାକୁ ମୁଁ କଡ଼େଇରେ କରୁଛି, ଆପଣ ଚାହିଁଲେ ତାୱାରେ ବି କରିପାରିବେ। ଏବେ ଗ୍ୟାସରେ କଡ଼େଇ ବସାଇ ସେଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ପିଠାର ବାସ୍ନା ଭଲ ହୋଇଥାଏ। ଘିଅ କଡ଼େଇରେ ସବୁଆଡ଼କୁ ଏମିତି ଲଗେଇଦେବା। ଏବେ ସେଥିରେ ପିଠଉକୁ ଦେଇଦେବା। ପିଠଉ ମୁଁ ଏଠି 4ରୁ 5 ଡଙ୍କା ନେଇଛି। ପତଳା କରିବେନି, ଏ ପିଠାର ନାଁ ବୁଢ଼ା ଚକୁଳି, ତେଣୁ ପିଠାଟି ମୋଟା ହେବା ଦରକାର। ଏବେ ଗ୍ୟାସକୁ ଲୋ ଫ୍ଲେମ୍ କରି ପିଠାକୁ 7-8 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 7-8 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ପିଠାଟି ପୁରା ସିଝି ଯାଇଛି। ଏବେ ତା ଉପରେ ଘିଅ ଟିକେ ଚାରିଆଡ଼କୁ ଲଗେଇଦେବା। ଏବେ ଓଲଟାଇ ଦେବା। ଯେହେତୁ ପିଠାଟି ପୁରା ଆମର ସିଝି ଯାଇଛି, ସେଥିପାଇଁ ଆଉ 2-3 ମିନିଟ୍ ପାଇଁ କୁକ୍ କରିବା। ଏବେ ପିଠାକୁ ପୁଣି ଓଲଟାଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଏମିତି ହାଲକା ପୋଡ଼ି ପୋଡ଼ି ଗଲେ ପିଠାଟି ଟେଷ୍ଟି ଲାଗିଥାଏ। ଏବେ ବାହାର କରିଦେବା। ଏହିପରି ଭାବରେ ସବୁ ପିଠା ଗୁଡ଼ିକ ତିଆରି କରିଦେବା। ଭିତରୁ ବହୁତ ସ୍ପଞ୍ଜି ହୋଇଥିଲା ପିଠାଟି, ବହୁତ ଟେଷ୍ଟ ବି ହୋଇଥିଲା। ଏବେ ଦେଖାଉଛି କାଟିକି ପିଠାଟି କେତେ ସଫ୍ଟ ହୋଇଛି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏ ପିଠା ଆପଣ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ନେଇ।